ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରସ୍ଥିତ ଗାନ୍ଧୀ ମଣ୍ଡପଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ ସ୍ବର୍ଗତ ମନମୋହନ ସିଂଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଅନ୍ୟ ପ୍ରମୁଖମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ବ୍ୟକ୍ତ କରିଥିଲେ। ଏହି ଶୋକସଭାରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, କଂଗ୍ରେସ କୃଷକ ରାଜ୍ୟ ଉପସଭାପତି ପି ଦେବେନ୍ଦ୍ର ରାଓ, କଂଗ୍ରେସ ସେବାଦଳ ଜିଲ୍ଲା ସଭାପତି ଅନିଲ ଜୈନ, ଡଙ୍ଗାସିଲ ଜିପି କଂଗ୍ରେସ ସଭାପତି କବିରାଜ ନାୟକ, ପାଇଲୋ ମାଝୀ, ବିତବାସ ନାୟକ, ରାଜେନ୍ଦ୍ର ନାୟକ, ଅଶୋକ ମାଝୀ, ସୁରତ ଗୌଡ଼ ଏବଂ କାଶୀପୁର କଂଗ୍ରେସ ନାରୀ ସଭାନେତ୍ରୀ ଗୌରୀ ନାୟକ ଏବଂ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ନବକିଶୋର ଚମ୍ପତି ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 2 ମିନିଟ୍ ନୀରବ ପ୍ରାର୍ଥନା ଶେଷ ହେବା ପରେ ନବକିଶୋର ଚମ୍ପତି ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ଆମ ଦେଶରେ ତାଙ୍କ ପ୍ରମୁଖ ଭୂମିକା, ଯାହା ଦେଶରେ ଜାତୀୟ ଅର୍ଥନୀତିକୁ ସଶକ୍ତିକରଣ କରିବାରେ ସଫଳ ଏବଂ ଶାନ୍ତିପ୍ରିୟ ରାଜନେତା ଭାବେ ଆଜି ବିବେଚନା ହୋଇଛନ୍ତି ବୋଲି ସଂକ୍ଷିପ୍ତରେ ବକ୍ତବ୍ୟ ଶେଷ କରିଥିଲେ।
କୁ ସଜାଡ଼ିଥିଲେ। ରାଜନୀତିର ବହୁ ଉର୍ଦ୍ଧ୍ୱରେ ଥାଇ ଦେଶକୁ ନିର୍ମାଣ କରିବାରେ ସେ ଥିଲେ ପ୍ରଥମ ରାଜନେତା। ସେ ଏଭଳି ଏକ ପ୍ରଧାନମନ୍ତ୍ରୀ ଯାହାକୁ ବିରୋଧୀ ଦଳ ମଧ୍ୟ ପ୍ରଶଂସା କରନ୍ତି। ଭାରତ ଅର୍ଥନୀତି, ଜିଡିପି ସମସ୍ତଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ଦିବଂଗତ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ କଥା କମ୍ କୁହନ୍ତି, କିନ୍ତୁ କାମ ବହୁତ କରନ୍ତି। ତେଣୁ ସେ ସ୍ୱର୍ଗତ ଦିବାତ୍ମାଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତି ରହୁ, ଆମେ ଏଥିପାଇଁ ବିନମ୍ର ପ୍ରାର୍ଥନା କରୁଅଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।